ଚଢ଼େଇ ଆଉ କାଉ ଥିଲେ ଦୁଇ ଜଣ ଭଲ ସାଙ୍ଗ। ପ୍ରତିଦିନ ସେମାନେ ଜଙ୍ଗଲ ଭିତରକୁ ବୁଲିବା ପାଇଁ ଯାଉଥିଲେ ଆଉ ଖୁବ୍ ମଜା କରୁଥିଲେ। ଏମିତି ଗୋଟେ ଦିନ। ଆରେ ଟିକି ଚଢ଼େଇ, କୁଆଡ଼େ ଗଲୁ? ଆଜି ବୁଲିବାକୁ ଯିବୁନି କି? ଏ ହେ, ମୁଁ ପୁରାପୁରି ଭୁଲି ଯାଇଥିଲି ରେ ସାଙ୍ଗ। ରହ, ମୋ ଘର ଭିତରୁ ମୋ ବ୍ୟାଗଟା ନେଇ ଆସେ, ତାପରେ ଆମେ ଯିବା। ହଁ, ଶୀଘ୍ର ଯାଇ ବ୍ୟାଗ ନେଇ ଆ। ଆଜି ଆମେ ଝରଣା ପାଖକୁ ବୁଲିବା ପାଇଁ ଯିବା। ଏଇ ତ ମୁଁ ଆସିଗଲି, ଚାଲ ଏବେ ଯିବା। ଆରେ ବାহ, ଜାଗାଟା କେତେ ସୁନ୍ଦର ହେଇଛି! କି ବଢ଼ିଆ ଥଣ୍ଡା ହାବା ବହୁଛି। ଇଚ୍ଛା ହେଉଛି ଆଜି ଘରକୁ ନ ଯାଇ ଏଠି ରହିଯିବାକୁ। ସାଙ୍ଗ, ତୁ ଏଠି ଥା, ମୁଁ ଯାଉଛି ସେ ଝରଣା ପାଣିକୁ ପାଖରେ ଦେଖିକି ଆସିବି। ଆରେ ଟିକେ ଶୁଣିଯା, ସେ ଝରଣା ପାଖ ପଥର ଗୁଡ଼ା ଖସରା ହେଇଥାଏ, ତୋ ଗୋଡ଼ ଖସିଗଲେ ତ ପଡ଼ିଯିବ, ବେଶୀ ପାଖକୁ ଯାନି। ଓହୋ, ମୋର କିଛି ବି ହେବନି, ତୁ ବେକାର ବ୍ୟସ୍ତ ହେଉଛୁ। ଏମିତି କହୁ କହୁ ହିଁ ଟିକେ ଚଢ଼େଇର ଗୋଡ଼ ଖସିଗଲା ଆଉ ସେ ପଡ଼ିଗଲା। ଆ, ମୋ ଗୋଡ଼! କହୁଥିଲି ନା ପାଖକୁ ଯାନି, ଗୋଡ଼ ଖଣ୍ଡିଆ କରି ଏବେ ବସି ରହିଲୁ ତ। ତୁ ଏଠି କିଛି ସମୟ ଅପେକ୍ଷା କରିଥା, ମୁଁ ଯାଉଛି ତୋ ପାଇଁ କିଛି ଔଷଧ ନେଇ ଆସିବି। କୁଆଡ଼େ ବି ଯିବୁନି, ଏଇଠି ବସିଥିବୁ। ହଁ, ମୁଁ ଏଇଠି ବସିଛି, ତୁ ଯା, ଶୀଘ୍ର ଆସିବୁ। ତାପରେ କାଉ କିଛି ଔଷଧ ଖୋଜିବା ପାଇଁ ଚାଲିଗଲା। ଛୋଟ ଟିକି ଚଢ଼େଇ ବସିଥିଲା। ହଠାତ୍ ସେହି ସମୟରେ ଏକ ବିଷଧର ସାପ ଛୁଆ ତା ପାଖକୁ ଆସିଲା। ଚଢ଼େଇ ସାପକୁ ଦେଖି ଖୁବ୍ ଡରିଗଲା। ସେ ସାପ, ସାପ, କିଏ କୋଉଠି ଅଛ, ମତେ ବଞ୍ଚାଅ! ଏ ସାପ ମତେ କାମୁଡ଼ି ଦେବ, ମୁଁ କୁଆଡ଼େ ଯିବି? ମୁଁ ତ ଉଠି ବି ପାରୁନି।
ଭୟ କରନି ଚଢ଼େଇ, ମୁଁ ତୋର କିଛି କ୍ଷତି କରିବିନି। ଗୋଟେ ଚିଲ ମୋତେ ଧରିବା ପାଇଁ ମୋ ପଛରେ ଆସୁଛି। ସେ ମୋ ମଣି ନେବା ପାଇଁ ମୋତେ କେତେ ମାରିଛି। ମୋତେ ଟିକେ ସାହାଯ୍ୟ କର ଚଢ଼େଇ।
ସାହାଯ୍ୟ? ହେଲେ ମୁଁ ତମକୁ କେମିତି ସାହାଯ୍ୟ କରିପାରିବି?
ମୋତେ କୋଉଠି ଲୁଚେଇ ଦେ ଚଢ଼େଇ। ଯଦି ସେ ଚିଲ ମୋତେ ଧରି ପକେଇବ, ସେ ମୋତେ ମାରିଦେବ।
ଆଚ୍ଛା ଠିକ୍ ଅଛି, ତୁମେ ମୋ ବ୍ୟାଗ ଭିତରକୁ ଯାଇ ଲୁଚି ଯାଅ। ଚିଲ ଏଠାକୁ ଆସିଲେ ମୁଁ ତାକୁ ଅନ୍ୟ ଜାଗାକୁ ପଠେଇଦେବି। ତାପରେ ସାପ ଚଢ଼େଇର ବ୍ୟାଗ ଭିତରକୁ ଯାଇ ଲୁଚିଗଲା। କିଛି ସମୟ ପରେ ଚିଲ ସେଠାକୁ ଆସିଲା।
ଏ ଚଢ଼େଇ, ଏ ରାସ୍ତା ଦେଇ କୋଉ ସାପକୁ ଯିବାର ଦେଖିଛୁ କି?
ନା ତ, ଏ ରାସ୍ତା ଦେଇ ସାପ ଯାଇନି। ସେଇ ଯୋଉ ପାଖରେ ଗୋଟେ ରାସ୍ତା ଅଛି, ସେ ରାସ୍ତା ଦେଇ ସାପ ଯାଇପାରେ, ସେପଟେ ଯାଇ ଖୋଜି ଦେଖ। ଚଢ଼େଇର କହିବା ଅନୁସାରେ ଚିଲ ସେ ରାସ୍ତାରେ ଚାଲିଗଲା। ସାପ ତା ବ୍ୟାଗ ଭିତରୁ ବାହାରି ଆସିଲା ଆଉ କହିଲା,
ଚଢ଼େଇ, ବହୁତ ବହୁତ ଧନ୍ୟବାଦ, ଆଜି ତୋ ପାଇଁ ମୋ ଜୀବନ ବଞ୍ଚିଗଲା। ହେଲେ ଚଢ଼େଇ, ତୋ ଗୋଡ଼ ଖଣ୍ଡିଆ କେମିତି ହେଲା?
ମୁଁ ଝରଣା ପାଖରେ ବୁଲୁଥିଲି, ପଥରରେ ଗୋଡ଼ ଖସିଯିବା ଯୋଗୁଁ ମୁଁ ପଡ଼ି ଯାଇଥିଲି। ମୋ ସାଙ୍ଗ ଔଷଧ ଆଣିବାକୁ ଯାଇଛି, ହେଲେ ଏଯାଏଁ ଫେରିନି।
ଆଚ୍ଛା, ତୁ ଚିନ୍ତା କରନି, ମୁଁ ତୋତେ ସାହାଯ୍ୟ କରିପାରିବି। ମୋ ନାଗମଣି ନେଇ ତୁ ଗୋଡ଼ରେ ଲଗେଇଦେ, ତୁ ପୁରାପୁରି ସୁସ୍ଥ ହେଇଯିବୁ।
ଏମିତି ଶୁଣି ଚଢ଼େଇ ସାପ ଛୁଆ ପାଖରୁ ମଣି ନେଇ ନିଜ ଗୋଡ଼ରେ ଲଗେଇଦେଲା। ସଙ୍ଗେ ସଙ୍ଗେ ହିଁ ସେ ସୁସ୍ଥ ହେଇଗଲା। ଆରେ ବାଃ, ସତରେ ତୁମ ମଣିରେ ବହୁତ ଶକ୍ତି ଅଛି। ମୁଁ ପୁରାପୁରି ସୁସ୍ଥ ହେଇଗଲି। ଏବେ ଏ ମଣି ନେଇ ତୁମେ ଘରକୁ ଯାଅ।
ଚଢ଼େଇ ଭଉଣୀ, ମୋର ଏଇ ଦୁନିଆରେ କେହି ନାହାନ୍ତି। ବାପା ମା ମୋତେ ନାଗମଣିର ଦାୟିତ୍ୱ ଦେଇ ଏ ଦୁନିଆରୁ ଚାଲିଗଲେ। ମୁଁ ଏକା ଏକା ଅତି କଷ୍ଟରେ ସେ ଚିଲ ପାଖରୁ ଏ ନାଗମଣିକୁ ରକ୍ଷା କରି ଆସୁଛି। ମୋତେ ନିଜ ଭାଇ ଭାବି ତୋ ପାଖରେ ରହିବାକୁ ଦେ ଚଢ଼େଇ।
ଆଚ୍ଛା ହଉ ସାପ ଭାଇ, ତୁମେ ମୋ ବ୍ୟାଗ ଭିତରକୁ ଯାଇ ରୁହ, ମୁଁ ତୁମକୁ ମୋ ଘରକୁ ନେଇଯିବି। ଆରେ ଟିକେ ଚଢ଼େଇ, ମୁଁ ଔଷଧ ନେଇ ଆସିଲି, ତୋ ଗୋଡ଼ ଦେଖା, ମୁଁ ଲଗେଇଦେବି। ଆରେ ସାଙ୍ଗ, ଔଷଧ ଆଉ ଦରକାର ନାହିଁ, ମୁଁ ଏବେ ପୁରାପୁରି ସୁସ୍ଥ। ଚାଲ ଘରକୁ ଫେରିଯିବା। ତାପରେ ଦୁଇ ସାଙ୍ଗ ନିଜ ନିଜ ଘରକୁ ଫେରିଗଲେ। କାଉ ତା ଘରକୁ ଗଲା ପରେ ମନରେ ଚିନ୍ତା କଲା, ଚଢ଼େଇ ଗୋଡ଼ରେ କେତେ ବଡ଼ ଘା ହେଇଥିଲା, ହଠାତ୍ ସେ ସୁସ୍ଥ ହେଲା କେମିତି? ମତେ ଲାଗୁଛି ମୁଁ ସେଠାରୁ ଯିବା ପରେ କିଛି ଗୋଟେ ଘଟଣା ଘଟିଛି, ଆଉ ସେ ମତେ ସେ କଥା ଲୁଚଉଛି। ଏମିତି କାଉ ତା ଘରେ ବସି ଚିନ୍ତା କରୁଥିଲା। ସେପଟେ ଚଢ଼େଇ ସାପକୁ ନେଇ ତା ଘରକୁ ଗଲା।
ଚଢ଼େଇ ଭଉଣୀ, ମୋ ଜୀବନ ବଞ୍ଚେଇଥିବାରୁ ଅନେକ ଅନେକ ଧନ୍ୟବାଦ।
ସାପ ଭାଇ, ତୁମକୁ ବି ବହୁତ ବହୁତ ଧନ୍ୟବାଦ। ତୁମ ପାଇଁ ହିଁ ମୁଁ ସୁସ୍ଥ ହେଇପାରିଲି। ହଉ, ତୁମେ ଏଠି ବସିଥାଅ, ମୁଁ ତୁମ ପାଇଁ କିଛି କ୍ଷୀର ନେଇ ଆସୁଛି।
ଆଚ୍ଛା ଠିକ୍ ଅଛି ଚଢ଼େଇ ଭଉଣୀ।
ତାପରେ ଚଢ଼େଇ ସାପ ପାଇଁ କିଛି କ୍ଷୀର ଆଣି ତାକୁ ଖାଇବାକୁ ଦେଲା। ଏହିପରି ସେ ଦିନ ବିତିଗଲା। ପରଦିନ ଜଙ୍ଗଲ ସାରା ଚିଲ ସାପକୁ ଖୋଜୁଥିଲା। ସେ ଚାରିଆଡ଼େ ସାପକୁ ଖୋଜିଲା, ହେଲେ ତାକୁ କୋଉଠି ବି ପାଇଲାନି।
ମୋର ଏ ବିନ୍ ଶବ୍ଦରେ ସାପ ଲୁଚିକି ଜଙ୍ଗଲ ଭିତରେ ରହିପାରିବନି। ତାହେଲେ କ'ଣ ସେ କାହା ଘରେ ଲୁଚିଛି? ମୁଁ ସମସ୍ତଙ୍କ ଘର ଖୋଜି ଦେଖେ, ସେ ନିଶ୍ଚୟ କାହା ଘରେ ଲୁଚିଥିବ।
ଏମିତି କହି ଚିଲ ଜଣ ଜଣ କରି ସବୁ ଚଢ଼େଇଙ୍କ ଘର ଖୋଜୁଥିଲା। ଦିନେ କାଉ ଚଢ଼େଇର ଘରକୁ ଗଲା। ସେ ଜାଣିବାକୁ ଚାହୁଁଥିଲା ସେଦିନ ଚଢ଼େଇ ଏତେ ଶୀଘ୍ର ସୁସ୍ଥ ହେଲା କେମିତି। ସେ ଲୁଚି ଲୁଚି ଝରକା ପଟୁ ଚଢ଼େଇର ଘର ଉପରେ ନଜର ରଖିଲା। ହଠାତ୍ ସେ ଦେଖିଲା ଚଢ଼େଇ ଗୋଟେ ସାପ ସହ ଖେଳୁଛି। ସାପ ଛୁଆ ଖେଳୁ ଖେଳୁ ତା ନାଗମଣିକୁ ବାହାର କଲା। ସାପ ଭାଇ, ତୁମର ଏଇ ନାଗମଣି ଦ୍ୱାରା କ'ଣ କ'ଣ ସବୁ କରିହୁଏ?
ଏ ନାଗମଣି ଦ୍ୱାରା ତୁ ସବୁ କିଛି କରିପାରିବୁ। ମରିବାକୁ ଯାଉଥିବା ପ୍ରାଣୀକୁ ବଞ୍ଚେଇ ହେବ। ଅନେକ ଧନରତ୍ନ ବି ତୁ ଏ ମଣି ଦ୍ୱାରା ପାଇପାରିବୁ।
ଓହୋ, ଏବେ ବୁଝିଲି। ସେଥିପାଇଁ ସେ ଚିଲ ତୁମ ପାଖରୁ ଏ ନାଗମଣି ନେବା ପାଇଁ ତୁମ ପଛରେ ପଡ଼ିଛି। ତାଙ୍କର ଏ ସବୁ କଥା ବାହାରେ ଛିଡ଼ା ହେଇ କାଉ ଶୁଣୁଥିଲା। ଆଚ୍ଛା, ଏମିତି କଥା। ସେଦିନ ତାହେଲେ ଏ ନାଗମଣି ପାଇଁ ଚଢ଼େଇ ଶୀଘ୍ର ସୁସ୍ଥ ହେଇଗଲା। ମତେ ସେ ନାଗମଣି ଦରକାର। ମୁଁ ଯଦି ଏ ନାଗମଣି ପାଇଯିବି, ଅନେକ ଧନୀ ହେଇଯିବି। ଏବେ ଘରକୁ ଯାଏ, ସାପ ପାଖରୁ କେମିତି ନାଗମଣି ପାଇବି ତାହା ଆଗ ଭାବି ସାରେ। ଏମିତି ଚିନ୍ତା କରି କାଉ ତା ଘରକୁ ଯିବା ପାଇଁ ବାହାରିଲା। ରାସ୍ତାରେ ତାର ଚିଲ ସହ ଦେଖା ହେଲା।
ଏ କାଉ, ତୁ କ'ଣ ଏଇ ଜଙ୍ଗଲରେ କୋଉ ସାପ ଛୁଆକୁ ଦେଖିଛୁ?
ହଁ, ଦେଖିଛି ଯେ, ହେଲେ ତୁମେ ସେ ସାପକୁ କାହିଁକି ଖୋଜୁଛ?
ସେ ସାପ ଛୁଆ ପାଖରେ ଏକ ନାଗମଣି ଅଛି, ମତେ ତାହା ଦରକାର।
ଚିଲର କଥା ଶୁଣି କାଉ ମନରେ ଚିନ୍ତା କଲା, ଆରେ ବାଃ, ଏ ଚିଲ ବି ତାହେଲେ ନାଗମଣି ଖୋଜୁଛି। ମୁଁ ୟା ସାହାଯ୍ୟରେ ନାଗମଣି ପାଇପାରିବି। ଚିଲ ଆଜ୍ଞା, ସେ ସାପ ଛୁଆ ଗୋଟେ ଚଢ଼େଇ ଘରେ ଲୁଚିଛି। ସେ ଚଢ଼େଇ ଭାରି ଚାଲାକ, ସେ ଏତେ ସହଜରେ ସାପ ଛୁଆକୁ ଦେବନି। ଆଉ କିଛି ରାସ୍ତା ବାହାର କର, ଯେମିତି ସେ ସାପ ଛୁଆକୁ ଚଢ଼େଇ ପାଖରୁ ନେଇ ଆସିପାରିବା।
ସେ ଚଢ଼େଇ ଯଦି ମୋତେ ସାପକୁ ନ ଦେବ, ମୁଁ ତାକୁ ମାରିଦେବି।
ଏମିତି କହି ଚିଲ କାଉକୁ କିଛି ବିଷାକ୍ତ କ୍ଷୀର ଦେଲା ଆଉ କହିଲା,
କାଉ, ଏ ବିଷାକ୍ତ କ୍ଷୀର ନେଇ ତୁ ଚଢ଼େଇକୁ ଖୁଏଇ ଦେ। ସେ ମଲା ପରେ ମୁଁ ଖୁବ୍ ସହଜରେ ସାପ ଛୁଆକୁ ଧରିପାରିବି। ତୁ ଯଦି ମୋତେ ସାହାଯ୍ୟ କରିବୁ, ତୁ ଯାହା ମାଗିବୁ ମୁଁ ତୋତେ ସବୁ ଦେବି।
ଲୋଭରେ ପଡ଼ି କାଉ ବି ଏକଥାରେ ରାଜି ହେଇଗଲା। ସେ ସେ ବିଷାକ୍ତ କ୍ଷୀର ଧରି ଚଢ଼େଇର ପାଖକୁ ଗଲା। ଆରେ ଟିକି ଚଢ଼େଇ, ଏ କ୍ଷୀର ମୋ ନୂଆ ଗାଈର, ଟିକେ ପିଇ ଦେଖିଲୁ କେମିତି ଲାଗୁଛି ମତେ କହିବୁ। ଆଚ୍ଛା, ଠିକ ଅଛି, ଦେ।
ରହିଯା ଚଢ଼େଇ, ଏ କ୍ଷୀରକୁ ପିଇନି। ମୁଁ ମୋ ଶକ୍ତିରେ ଦେଖିପାରିଲି ଏ କାଉ ସେ ଚିଲ ସହ ମିଶି ମୋ ନାଗମଣିକୁ ନେବା ପାଇଁ ଯୋଜନା କରୁଛି। ସେମାନେ ଏ କ୍ଷୀରରେ ବିଷ ମିଶେଇ ତତେ ମାରିବାକୁ ଚାହୁଁଛନ୍ତି। ତୋ ମଲା ପରେ ସେମାନେ ମୋତେ ଏଠାରୁ ନେଇଯିବେ।
ଛି କାଉ, ମୁଁ ତତେ ମୋର ଭଲ ସାଙ୍ଗ ଭାବିଥିଲି, ହେଲେ ତୁ ନାଗମଣି ଲୋଭରେ ମତେ ମାରିବା ପାଇଁ ଭାବୁଛୁ। ତୋ ଭଳି ସାଙ୍ଗ ତ କାହାକୁ ବି ନ ମିଳୁ। ସତ କଥା ଜଣା ପଡ଼ିଯିବା ପରେ କାଉ ମୁହଁ ତଳକୁ କରି ସେଠାରୁ ଚାଲିଗଲା। ଚିଲ ଆଉ ସେ ଯେତେ ଚେଷ୍ଟା କଲେ ବି ଚଢ଼େଇ ଆଉ ସାପର କିଛି କ୍ଷତି କରିପାରିଲେନି। ନାଗମଣି ନେବାର ଆଶା ତାଙ୍କର ଅଧାରେ ରହିଗଲା।